ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଯୋଗ ମୁଦ୍ରାରେ ମଗ୍ନ ହେଲା ସାରା ବିଶ୍ୱ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ଯୋଗ। ସୁସ୍ଥ ଓଡ଼ିଶା ଗଠନର ବାର୍ତ୍ତା ଦେଲେ ନୂଆ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ଯୋଗ ଦିବସରେ ସାମିଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକ୍ସନ ମୋଡ୍ରେ ନୂଆ ସରକାର, ଲୋକଙ୍କ ସୁଖ ଦୁଃଖ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଶୁଣିବେ ଜନତାଙ୍କ ଅଭିଯୋଗ। ରାଜ୍ୟ କଂଗ୍ରେସ ଭବନରେ ତୁମୁଳକାଣ୍ଡ, ପିସିସି ସଭାପତିଙ୍କୁ କାଳିମାଡ଼। ଫିଲ୍ମ ଷ୍ଟାଇଲରେ 20ରୁ ଉର୍ଦ୍ଧ୍ୱ ଯୁବକ କଂଗ୍ରେସ ଭବନରେ ପଶି ଶରତଙ୍କ ଉପରକୁ କାଳିମାଡ଼ କରିଥିବା ଅଭିଯୋଗ। ହକି ପ୍ରେମୀଙ୍କ ପାଇଁ ଖୁସି ଖବର, ଜାତୀୟ ସ୍ତରରେ ଜାରି ରହିବ ଓଡ଼ିଶାର ଗୌରବ। 2036 ଯାଏଁ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା, ସୂଚନା ଦେଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାଲି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଶୃଙ୍ଖଳିତ ସ୍ନାନଯାତ୍ରା ନେଇ ବ୍ୟାପକ ପ୍ରସ୍ତୁତି। ମୁତୟନ ହେବେ 68 ପ୍ଲାଟୁନ୍ ପୋଲିସ ଫୋର୍ସ। ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଛୁଇଁଲା ମୌସୁମୀ। ଆଗାମୀ 2 ଦିନରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଦୀପାଳି ଦାସଙ୍କ ଆବେଦନ ଗ୍ରହଣ କଲେ ନିର୍ବାଚନ କମିଶନ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳକୁ ନେଇ ଇଭିଏମ୍ ଯାଞ୍ଚ ଆବେଦନ କରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି। ଲେଡି ଫ୍ୟାସନ ଡିଜାଇନର ଅପହରଣ ଘଟଣାର ପର୍ଦ୍ଦାଫାଶ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପରିଚୟ ଦେଇ ଟଙ୍କା ମାଗୁଥିଲେ ଦୁଇ ଫେକ୍ କିଡନାପର। ମୁଣ୍ଡ ଜାମିନ ପାଇଁ 1 କୋଟି ମାଗି ହେଲେ ଗିରଫ। ଆୟୋଜିତ ହେଲା ତୃତୀୟ ଓଡ଼ିଆ ସିନେ ଆୱାର୍ଡ। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ମରଣୋତ୍ତର ସମ୍ମାନ, ପ୍ରଯୋଜକ ଯୁଗଳ ଦେବତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।